ଗୁହାରି ଶୁଣ ବାବା, ମୋ ସାଙ୍ଗ ପିଲାମାନେ ସମସ୍ତେ ଯେତିକି ବସୁଛନ୍ତି, ସାଲା ତିନି ତିନି ଚାରିଟା ଲେଖାଏଁ ପ୍ରଡକ୍ସନ କଲେଣି। ହେଲେ ମୁଁ ଶଳାଟି ବେନ୍ଦା ବସେଇ ବସେଇ ଗୋଟେ ମୀନ ନାହିଁ କି ଗୋଟେ କେରାଣ୍ଡି ନାହିଁ। ଗୁହାରି ଶୁଣ ବାବା, 108 ନଡ଼ିଆ ବାଡ଼େଇବି। ଜୟ ବାବା ଗୁପ୍ତେଶ୍ୱର।
ମତେ ଟିକେ ମନ ରଖି ବରଟେ ଦେଇଦିଅ, ଯେମିତି ଆମ ଯୋଡ଼ିଟା ଚାଲିବ। 108 ନଡ଼ିଆ ବାଡ଼ିବି ଆଉ 108 ବେଲପତ୍ର ଦେବି। ନହେଲେ ମତେ ଟିକେ ମିସ୍ କଲ୍ ମାରିକି କହିଦଉନ ତୋର ଏଇ ଟୋକାଟା ପସନ୍ଦ ବୋଲିକିନା, ତୋର ଏଇ ଟୋକାଟା ଭାଗ୍ୟରେ ଅଛି ବୋଲିକିନା। ତମେ କୋଉଠି ଆଉ ମୁଁ କୋଉଠି, ମାନିବାକୁ ପଡିବ। କୋଉଠି ଏ ଗଞ୍ଜେଇ ଖିଆ ବାବା ନିଶାରେ ପଡିଯାଇଥିବ, ସତ କଥା। ଆଉ ସେଇଥିପାଇଁ ମୋ ଡାକଟା ଶୁଭୁନି। ବାବା, ଦୟା କର ବାବା, ତା ନହେଲେ ସେ ବାଡ଼ିକିଆ ଛଞ୍ଚାଣ ମାରି ମତେ କେତେବେଳେ ଖୁମ୍ପି ଦବ, ଖୁମ୍ପି ତ ଦବ। ବାବା, ଏତିକି ଦୟା କର ଯେମିତି ଯୋଡ଼ିଟା ଆମର। ଇଏ ବାବା, ଏମିତିଆ ଜଟିଆ ଟୋକାଟା ହେଲେ ଚଳିବ ବା? ବାବା, ଦେଇଦିଅ ବାବା, ଏମିତିଆ ଗୋଟେ ହ୍ୟାଣ୍ଡସମ୍ ଟୋକାଟେ ଦେଇଦିଅ, ଯେମିତି ଯୋଡ଼ିଟା ଆମର ଚଳିବ ବାବା, ଚଳିବ। ଦୟା କର ବାବା, ଦୟା କର।
ଆହା, କି ଅପୂର୍ବ ମିଳନ!
କଣ ଟେକିବି?
ବାବା, ସଙ୍ଗେ ସଙ୍ଗେ ବରପ୍ରାପ୍ତି ହେଇଗଲା। ପ୍ରଭୁ, ପ୍ରଭୁ, ମୋ ପାଇଁ ଏମିତି ଗୋଟିଏ ମେସିନି ନା। ପ୍ରଭୁ, ଏମିତି ଗୋଟିଏ କନ୍ୟା ରଖିଛ। ଆଚ୍ଛା ପ୍ରିୟେ, ତୁମେ କିଏ?
ଇସ୍, କଣ ମାଇଲ ମ! ମୁଁ ବିୟୁଟି, ଭାରି ସୁଇଟି। ଆଉ ତମେ କିଏ?
I am Rangila. ଟିକେ ଦୁଷ୍ଟ, ଟିକେ ଚଗଲା।
କଣ ଟେକିବି?
ବାଳ, ଯିଏ ଆମକୁ ରସିଲା, ଖାଲି ମଲି ଫୁଲ ପରି ବାସିଲା। ଚାନ୍ସ ଦିଅ ନା, ଦେଖିବ ସରଗର ଚାନ୍ଦ ଆଣି ତମ ହାତରେ ଧରେଇ ଦେବି।
ଏ ଯା ମ, ସରଗର ଚାନ୍ଦ ମତେ ଦରକାର ନାହିଁ। ଏଇଠି ମୋ ବାପା ସେ ବାଡ଼ିଖିଆ ଛଞ୍ଚାଣ ମହାନ୍ତି କତରୁ 20,000 ଟଙ୍କା ଧାର ନେଇଥିଲା।
ଆଚ୍ଛା।
ବାଡ଼ିଖିଆ ବାଡ଼ ପକେଇକି ବସିଛି, ମତେ କେତେବେଳେ ଗୁମ୍ପିବ।
ଇଲୋ ବୋଉଲୋ।
ଏଇଠି ମୁଁ ଜମା ସେ ବୁଢାକୁ ବାହା ହେବିନି।
ଆଉ?
ବାହା ହେବିନି ବୋଲି ମନା କରିବାରୁ ମୋ ବାପା କହିଲା ଝୁଲା ବାବାଙ୍କ ଆଶ୍ରମରେ ନେଇ ଛାଡ଼ିଦବ। ହେଲେ ସେଥିରେ ବି ମୁଁ ରାଜି ହେଲିନି। ମୁଁ କହିଦେଲି, ମୋର ଯିଏ ସ୍ୱୟଂବର କରିକି ବାହା ହବ, ମୁଁ ତାକୁ ହିଁ ବାହା ହେବି।
ବାଳ ସ୍ୱୟଂବର ଏଇଟା ମୁଁ ଶୁଣିଛି, ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର। ଆଚ୍ଛା, ଇଏ ତମ ସ୍ୱୟଂବର ସର୍ତ୍ତ କଣ କି?
ଗଳିଆ ଗଳି।
କଣ କହିଲ?
ଗଳିଆ ଗଳି।
କାହାକୁ?
ମାନେ ମୁଁ ଦେଖେଇବି ଆଉ ସମସ୍ତେ ଗଳେଇବେ।
ଇଏ ଶଳା ଶଳା ଧନୁ ଭଙ୍ଗା ଲାଠ ବିନ୍ଧା ଆର ସ୍ୱୟଂବର ସତ ଗଳିଆ ଗଳି।
ହଁ, ଗଳିଆ ଗଳି, ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ କାହିଁକି ବା?
ଆଉ ଆଶ୍ଚର୍ଯ୍ୟ ହୁଏ ନାଇଁ।
ଏଇଠି ମୁଁ ଛୁଞ୍ଚି ଦେଖେଇବି ଆଉ ବରମାନେ ଆସିକି ସୂତା ଗଳେଇବେ, ଆଉ ମୁଁ ତାକୁ ହଲଉଥିବି ମଧ୍ୟ।
ଯା ଶଳାରେ, ରକ୍ଷା ପାଇଗଲା ମଣିଷ। ବୁଝିଲ ବିୟୁଟି, ଏ ବୁଢା ଜଣକ ପାଇଁ ଗୋଟେ ଭଲ ସ୍ୱୟଂବର। ଏଥର ତମର ଚିନ୍ତା କରିବାର କିଛି କାରଣ ନାହିଁ। ସେ ଶଳା ଛଞ୍ଚାଣ ମହାନ୍ତିକୁ ଚକମା ଦେଇ ଆମେ ତୋଳିବା ଆମ ପ୍ରେମର ମନ୍ଦିର।
ହଁ, ପ୍ରେମର ମନ୍ଦିର।
ଆଉ
ଏ ଜମା ନୁହଁ, ସେ ବୁଢାକୁ କଣ କହିବ ମ? ଜମା ପ୍ରେମର ମନ୍ଦିର ତମ ସହିତ ହବନି।
ଆଉ କଣ ତାଜମହଲ ବନେଇବା ନା କଣ ତମ ପାଇଁ?
ଆରେ ମତେ ବାହା ହେବାକୁ ହେଲେ ତମକୁ ସ୍ୱୟଂବର କରିବାକୁ ପଡିବ। କଣ ଟେକିବି?
ବାଳ
ଇସ୍, କଣ ମାଇଲା ମ।
Yampa yampa.
Come on now. Come on now.
ହଇରେ ଶଳା, ମୁଁ ଆମ ଗାଁ ମନ୍ଦିରକୁ ଯାଇଥିଲି, ଷଣ୍ଢ ଶୋଇଥିଲା। ଶଳା ଯୁଗଳ ମୂର୍ତ୍ତି କଣ ଆସିଲା ରେ? ଶଳା ଚାଟି ଦେବି, ଜିଭ ଲଗେଇକି ଚାଟିଲା। ହଇଲୋ ବିୟୁଟି, ମୁଁ ତୋତେ ମନ୍ଦିର ସାରା ଖୋଜୁଛି, ତୁ ଆସି ଆଶ୍ରମ ବଗିଚାରେ।
ଆମେ ଟିକେ ଯୋଖ।
ହଇଲୋ ବାବୁ, ତମେ କିଏ? କଣ କୁଣ୍ଢେଇଛ?
I am Rangila. ଇଏ କଥା କଣ କି ମଉସା, ଦିଦିଙ୍କର ମଥା ଟିକେ ଘୁରଉଥିଲା ତ, ତେଣୁ ଆମେ ତାଙ୍କ ଟିକେ
ହଁ। ଶଳା, 6 ମାସ ହୋଇଗଲା ରାତି ଅନିଦ୍ରା ହେଇ ଥରେ ବି କୁଣ୍ଢେଇ ପାରିଲିନି। ତୁ ଶଳା ଏବେ ଆସି 6 ସେକେଣ୍ଡ ଲାଗିଲା ତାକୁ କୁଣ୍ଢେଇ ଦେଲୁ। ଆଁ ଶଳା, ତୁ ଦେଖିବୁ ଯେ ହରିବୋଲ କରିଦେବି।
ଏଇଠି ତମର ଆଉ ଅଛି ନା ତମେ ମତେ କୁଣ୍ଢେଇବ? ତମେ ଯାଅ, ମୁଁ ରଙ୍ଗିଲା ଭାଇ ସହିତ ଦିହ ଦେଖିକି ପଛରେ ଯିବି।
କଣ ହେଲା, ଦିଅଁ ଦେଖିବୁ?
ହଁ,
ହଉ, ଘରକୁ ଚାଲ, ତୋତେ ଦିଅଁ ଦେଖେଇବି।
ତ ମୁଁ ଦେଖିପାରୁନି, ତାଙ୍କର ଦିହ ଅଛି, ସେଥିପାଇଁ ମୁଁ ଦେଖୁଛି।
ମୋର କଣ ଆଉ ଇଚ୍ଛା ମରିଗଲା? ହେଲେ ମୁଁ ତୋ ବଗିଚାରେ ରହୁଛି। ମାଙ୍କଡ ବୁଢା ହେଇଗଲା ବୋଲି କଣ ଗଛ ଚଢି ପାରିବନି? ନା କନ୍ୟା ବୁଢା ହେଲା
ହଇଓ ବାବୁ, ଆଉ ତମର ଅଛି, ତମ ଲଙ୍ଗଳ ମୁନରେ ଦାଢ ଅଛି। ହଇଓ, ତମ ଦା ପରା କଳଙ୍ଗି ଲାଗିଲାଣି। ଇଏ ଜଟିଆ କମର ପାଖକୁ ଯା ପଚାରିବ, ନେଇ ତ ତେଲ ମୋବିଲି ଦେଇ ସଫା କର। ହଇଓ, ତମର ଚେରେ ପାଲ ଉଡ଼ିଗଲାଣି, ଘଣ୍ଟି ଘାଗୁଡ଼ି ବାଜିଲାଣି, ଦୁର୍ବଳରୁ ପେଲି ହେଉଛ, ଆଉ ଜମି ଚଷିବ।
ଆରେ ଶଳା, ଏବେ ବି ଲଙ୍ଗଳ ମୁନ ଚିକ୍ ଚିକ୍ ମାରୁଛି। ଜମି ଚଷିବି ମାନେ ଧମାଧମ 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 ଚାଲିବ। ଶଳା, ଏମିତି ମଞ୍ଜି ପକେଇ ଜମି ଚାଷ କରିବି ଯେ ତମର ଅସମ୍ଭାଳ ହବ।
ମଲା, କଥାରେ ବାଜୁନି ବାଟୁଳି, ବୁଢାର ପ୍ରେମ ତ ପଡୁଛି ପୁରା ଉଛୁଳି। ଆଉ
ଆଲୋ, ଉଛୁଳିବ କଣ, ଉଛୁଳି ସାରିଲାଣି।
ଥାଉ
ଦେଖିବୁ, ଏଇଠି ପେଲି ଦେବି।
ଥାଉ ଥାଉ, ଦାବି ଦିଅ। ହେଇଟି ମଉସା, ବିୟୁଟି ମୋର, ମୁଁ ତାର। ସିଏ ମୁଁ ଜହ୍ନ ହେଲେ ସିଏ ମୋ କଇଁ, ମୁଁ କେଦାର ହେଲେ ସିଏ ମୋ ଗୌରୀ, ଆଉ ମୁଁ ଦମ ହେଲେ ସିଏ ମୋ ଦଶିତଳା।
ଛାଡ଼େ ଶଳା, ଶଳା ଚତୁର ମାସିଆ କୁକୁର ପରି କଣ ଚଢି ଯାଉଛି ବେ? ଆଁ? ଛାଡ଼। ଶଳା, ତା ବାପା ମୋଠୁ କରଜ ଟଙ୍କା ନେଇଥିଲା ବୋଲି ମୁଁ ତାକୁ ଏଠି ଉଠାଇ ଆଣିଛି। ବାହା ହବି ବୋଲି 6 ମାସ ହେଲା ଜଗି ବସିଛି। ତୁ ଶଳା ମୋ ବିୟୁଟି ଘରେ ବସି ତାର ହାଣ୍ଡି ମାରା କରି ସାରିଲୁଣି। ହଇରେ ଶଳା, ବିୟୁଟି ଚାଲ ମୋ ସାଙ୍ଗରେ ଚାଲ।
ମଉସା,
Yeah.
Beauty ମୋ ସାଙ୍ଗରେ ଯିବ।
ନା, ବିୟୁଟି ମୋ ସାଙ୍ଗରେ ଯିବ।
କହିଲି ବା, ବିୟୁଟି ମୋ ସାଙ୍ଗରେ ଯିବ।
ବିୟୁଟି ମୋ ସାଙ୍ଗରେ।
ରହିଯା। ମୁଁ ତୋ ସହିତ ଯିବିନି କି ତୋ ସହିତ ବି ଯିବିନି। ମୁଁ ଯିବା ଆଗରୁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ ମୁଁ ତାରି ସାଙ୍ଗରେ ହିଁ ରହିବି।
ହଁ, ପଚାର।
ହଁ, ଦେଇଦେବ?
ହଁ, ପଚାର।
ଭଲ ସହଜ ପ୍ରଶ୍ନ ପଚାରିବି, ଉତ୍ତର ଦେଇଦେବ ତ?
ହଁ ହଁ ହଁ, ସତେ।
ଦେଇଦେବ ତ? ଦେଇଦେବ ତ? ସତରେ ସତରେ କହିଲେ ଦେଖି, ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା।
ଜିନିଷ?
ଇଏ ଝିଅ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର
ଲମ୍ବା। ହଇରେ ଜଟ, ତ ଆଣ୍ଟିନା ଖୁଣ୍ଟି ଟେକିଦେଲୁ, ଏଇନା ସିଗ୍ନାଲ ପାଉନି।
ଏ ଜିଓର ପାଉନି, ଏୟାରଟେଲ ପକେଇଲି ସେଇଥିପାଇଁ ଆଜି।
ଏଠି ଏୟାରଟେଲ ବି ନାହିଁ।
ପ୍ରଶ୍ନଟା କହୁନୁ।
କହିପାରିବନି, କହିପାରିବନି,
ନା, ମୁଁ ପାରିବିନି।
ଏ ମୁଁ କହିବି ଯେ ଗାଁ ଲୋକଙ୍କୁ ପଚାର, ନେଇ ମୋ ପିଠିରେ ପୁରା ବେରିଂ ଖୋଲିଦେବେ।
କହିପାରିବନି। ବାଡ଼ିଖିଆ ଜଟିଆ କହିଲା ମୋ ପିଠିରେ କୋଡିଂ ଖୋଲିଦେବେ। ତତେ ତ ମୁଁ କହିଲି ପ୍ରଶ୍ନର ଉତ୍ତର ଦେବା ପାଇଁ, ତୁ ପ୍ରଶ୍ନର ଉତ୍ତର ଦେବୁ, ସେମାନେ ଆସି କହିବେ ବୋର୍ଡିଂ ଖୋଲିଦେବେ।
ମୋ ଦ୍ୱାରା ହବନି। ମଉସା, ତମେ ପାରିବ?
ନା, ମୁଁ ଆଉ ପାରିବିନି।
ଏଇଠି ତାର ଉତ୍ତର ହେଲା ସିନ୍ଦୁର।
ବାଳ ନା
ତାଳରେ ଲଗେଇଛନ୍ତି, ବାଳ କାହିଁ କହୁଛୁ?
ସିନ୍ଦୁର କେମିତି କହିଲ?
ସିନ୍ଦୁର କେମିତି? ଏଇଠି ଝିଅମାନଙ୍କ ମୁଣ୍ଡରେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି ଆଉ ପୁଅମାନଙ୍କ ମୁଣ୍ଡରେ ଲମ୍ବା କରି ସିନ୍ଦୁର ଲଗାନ୍ତି।
ମିଛ ମିଛ ମିଛ।
ଏଇ ପ୍ରାୟ ରଙ୍ଗିଲା ଭାଇ ଲଗେଇଛନ୍ତି।
ହଇରେ ରଙ୍ଗିଲା ଶଳା, ତୁ ଏଇଠି ଲଗେଇଛୁ, ମୁଁ ଦେଖୁଛି, ମୁଁ ଜାଣିପାରିଲିନି।
ଇଏ ମଉସା, ଇଏ ମୁଁ ଲଗେଇକି ମୁଁ ଦେଖିବନି, ଆଉ ତମେ ମୋ ବାଳଟା ଦେଖିବ?
ହଁ
ଏଇଠି ତମେ ତ କହିପାରିଲନି, ତମେ ତାକୁ ବାଳ ଦେଖା, ମୁଁ ଯାଉଛି।
ଏ ବିୟୁଟି, ଏ ବୁଢା କଥା ଛାଡ, ବୁଢାର ବୟସ ଗଲାଣି, ତାର ମତି ଭ୍ରଷ୍ଟ ହେଲାଣି। ତମର ମୋର ଯୋଡ଼ିଟା କେମିତି ଜମୁଛି ଟୋକା ମାନଙ୍କୁ ପଚାର। ସେଥିପାଇଁ ମୁଁ କହୁଛି, ମୋ ପାଇଁ ଆଉ ଗୋଟିଏ ପ୍ରଶ୍ନ ପଚାର।
ଆଉ ଗୋଟେ, ଆଉ ଗୋଟେ ତ, ଗୋଟେ ତ, ଗୋଟେ ତ।
ନିଶ୍ଚୟ। ହଁ।
ହଁ,
ହଁ, ତାହେଲେ କହିଲ, ଏମିତି କୋଉ ଜିନିଷ ଅଛି ସ୍ୱାମୀ କରେ ଗୋଟେ ଥର, ସ୍ତ୍ରୀ କରେ ବାରମ୍ବାର?
ମଉସା, ଲୋ ମଉସା, ସେ ସ୍ୱାମୀ ଥରେ କରେ।
ସ୍ତ୍ରୀ ସ୍ୱାମୀ ଥରେ କରେ, ସ୍ତ୍ରୀ କି ଭଲ ଲାଗୁଥିବ ବୋଲି ସେଇ ବାରମ୍ବାର କରେ।
ଏ ଅଣ୍ଡ୍ରା ବିଲୁଆ ବୋବେଇଲା ଭଳିଆ କାଇଁ ବୋବଉଛ? ପ୍ରଶ୍ନର ଉତ୍ତର ଦଉନ।
ବୁଝିଲ, ତମ ପ୍ରଶ୍ନ ଉତ୍ତର ଶୁଣି, କଥା ଶୁଣି ମୋର ପୁରା ନେଟୱାର୍କ ଦୋହଲି ଗଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ସିଧା ସିଧା କହୁନ।
ସିଧା ସିଧା କହିବି?
ହଁ,
ସିଧା ସିଧା କେମିତି କହିବି? ସ୍ୱାମୀ କରେ ଗୋଟେ ଥର, ସ୍ତ୍ରୀ କରେ ବାରମ୍ବାର।
ମଉସା,
ମୁଁ ପାରିବିନି।
ମୁଁ ବି ଫେଲ, ମୁଁ ବି ଫେଲ।
ମୁଁ ବି ଫେଲ।
ତମେ କହୁ
ବାଡ଼ିଖିଆ ବଡ଼ରଖିଆ, ତାର ମାନେ ବି ସେଇ ସିନ୍ଦୁର।
ବାଳ ନା ହେଇଲୋ, ସେ ସିନ୍ଦୁର କେମିତି କହିଲୁ? ସିଏ ସିନ୍ଦୁର, ଇଏ ସିନ୍ଦୁର।
ସିନ୍ଦୁର କେମିତି? ବାହାଘର ବେଳେ ସ୍ୱାମୀ ଗୋଟେ ଥର ସ୍ତ୍ରୀକୁ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ବାରମ୍ବାର ସବୁଦିନ ସିନ୍ଦୁର ଲଗାଏ।
ଆଚ୍ଛା, ଇଏ ବୋଉଲୋ ଶଳା, ଏ ମଉସା, ଏ ଛୋଟିଆ କଥାଟା ଆମ ଭେଜାରେ କେମିତି ପଶୁନି?
ହଁ, ପଶିବନି ରେ, ତୋ ବୟସ ହେଇନି, ତୋର ପଶିବନି
ହଁ,
ମୋର ସିନା ବୟସ ହେଇନି, ମୋର ସିନା ବୟସ ହେଇନି, ତମ ବୟସ ବା ଚାବି ପଡିଗଲାଣି।
ତୋର। ମୁଁ ବୁଢା ହେଇଗଲିଣି ରେ, ମୋର ସବୁ ଓଳି ପଡିଲାଣି, ଆଉ ଅଛି ଯେ
ମୁଁ ଯାଉଛି।
ନା।
ବିୟୁଟି,
ବିୟୁଟି,
ଟିକେ ରୁହ, କାଇଁ ଖାଲି ପଳେଇବ ପଳେଇବ ହଉଛ ମ?
କଣ କହିବି? ତମେ ତ ପ୍ରଶ୍ନର ଉତ୍ତର ଦେଲନି, ମୁଁ ପଳେଇବି ଆଉ କଣ?
ଆଉ ଗୋଟେ, ଆଉ ଗୋଟେ
ଆଉ ଗୋଟେ,
ଲାଷ୍ଟ ଚାନ୍ସ।
ରିକ୍ୱେଷ୍ଟ,
ଆଉ ଗୋଟେ ତ
ହଁ,
ଗୋଟେ।
Last, last, Last କହିଲ ଦେଖି, ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
last last.
Clap your hands, everybody. Come on.
Put your hands together. ତୋ ଉପର ସୁନ୍ଦର,
ମଉସା, ଓ ମଉସା, କୋଉଟା ସୁନ୍ଦର?
ଉପର
ହଁ, ମତେ ବା ଦେଖା ଯାଉଛି ସେଇଟା।
ବାଡ଼ିଖିଆ କହିଲା ଉପର ସୁନ୍ଦର। ଉପର ସୁନ୍ଦର କେମିତି? ଆଗ ପଛ ତ ଚାରିଆଡେ ବୁଲି ପାଇଲ, ପୁଣି କହୁଛ ଉପର ସୁନ୍ଦର।
ଆଉ ମୁଁ ବା ଦେଖୁଛି ଉପର ସୁନ୍ଦର।
ମୁଁ ବା କହୁଛି ତଳ ସୁନ୍ଦର।
ବାଳ ନା
ନା, ମୁଁ ବି ଦେଖୁଛି ଉପର ସୁନ୍ଦର।
ହଁ, ଚଉଗୁଡିଖିଆ ବାଡ଼ିଖିଆ, ତୋତେ ବାସ୍ନା ତେଲ ବହୁତ ଦରକାର ହଉଛି। ମରୁନୁ ଆରେ ବୁଢା ହେଲୁଣି, ତଥାପି ତ ଏମିତି କନ କନ ହଉଛି, ହିଷ୍ଟ୍ରିଆ ଯୋଗଡ଼ିଖିଆ।
ମୁଁ ଗାଁରେ ସମସ୍ତେ ଜାଣନ୍ତି କେମିତି।
ଝିଅ ମାନଙ୍କର ତଳ ସୁନ୍ଦର ମାନେ ଝିଅ ମାନଙ୍କର ପାଦ ସୁନ୍ଦର। ଝିଅ ମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବି ସେଥିପାଇଁ କୁହାଯାଏ।
ଓହୋ, ତ ଇଏ ବାତ ହେ।
ବାଡ଼ିଖିଆ କହିଲା କଣ ଉପର ସୁନ୍ଦର। ନଜର ଖରାପ। ତମ ଦିଟା ଭିତରୁ ମୁଁ କାହା କତିରେ ରହିବିନି।
ନା,
ବାଏ ବାଏ।
ରୁହ ରୁହ ରୁହ।
Stand up on your feet.
ଏଠି ମଉସା, ତମର ଆଉ ଗଲାଣି ଦିନ, ତମେ ଯାଅ, ବିୟୁଟିକି ନେଇକି ମୁଁ ଯାଉଛି ମୋ ଘରକୁ।
ହଁ, ନା, ହଁ,